ସ୍କୁଲର ପରିବେଶ ସପ୍ତାହ ଆମେ ପାଳନ କରୁଛୁ। ସ୍କୁଲରେ ପ୍ରତିଦିନ ପ୍ରୋଗ୍ରାମ କରୁଛୁ। ଆଜି ଷଷ୍ଠ ଦିନ। ଏଇଠି ଆମେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ, ସପ୍ତମ ଦିନ ଆଜି ଲୋକଙ୍କୁ ସଚେତନତା କରିବା ପାଇଁ ଗଛ ଲଗାଇବା ପାଇଁ ଆମ ସ୍କୁଲ ସଂକଳ୍ପ 6 ବର୍ଷ ହେଲା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରେନି। 90 କିଲୋୱାଟ୍ ଆମର ସୋଲାର ସିଷ୍ଟମ୍ ଅଛି। ଆମେ ସୋଲାର ଉପରେ ଡିପେଣ୍ଡ କରୁନୁ। ଆଉ ଲୋକେ, ପିଲାମାନେ ଆମର ଏଠି ଶିଖୁଛନ୍ତି, ପାଣି କମ୍ ବ୍ୟବହାର କରନ୍ତି, ଇଲେକ୍ଟ୍ରିସିଟି ନଷ୍ଟ କରନ୍ତି ନାହିଁ। ଆଉ ସମସ୍ତେ ମେସେଜ ନେଇକି ଘରେ ଘରେ ପହଞ୍ଚି ନିଜ ଘରେ ବି ସମସ୍ତେ କରୁଛନ୍ତି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଆଜି ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଯେ ଲୋକେ ସଚେତନ ହୁଅନ୍ତୁ, ବୃକ୍ଷ କାଟିବା ନାହିଁ। ବୃକ୍ଷ ରହିଲେ ହିଁ ଜୀବନ ରହିବ, ବୃକ୍ଷ ରହିଲେ ହିଁ ପାହାଡ଼ ରହିବ, ପାହାଡ଼ ରହିଲେ ଝରଣା ରହିବ, ଝରଣା ରହିଲେ ପାଣି ଆସିବ, ନଦୀ ଶୁଖିବ ନାହିଁ। ଏହି ବାର୍ତ୍ତା ସମସ୍ତେ ସବୁଠି କରିବା ଦ୍ୱାରା ଆମେ ଗଛ ଯୋଉଠି ଲଗାଉଛନ୍ତି, ସରକାର ଲଗାଉଛନ୍ତି ବା ଅନ୍ୟମାନେ କିଏ ଲଗାଉଛନ୍ତି, ଭଲେଣ୍ଟିୟର ଲଗାଉଛନ୍ତି, ସେମାନଙ୍କୁ ତାକୁ ଗଛକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଗଛ ବଞ୍ଚାଇବା ଦରକାର। ମଣିଷ ଜୀବନରେ ଜଣେ ଗୋଟେ ଗଛ, ଗୋଟେ ଲୋକ ଗୋଟେ ଗଛ ଅନ୍ତତଃ ପୋତିଲେ 140 କୋଟି ଗଛ ଗୋଟେ ବର୍ଷ ପୂର୍ତ୍ତି ହେବ। ଆମେ ସମସ୍ତେ ତାର ତଦାରଖ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ ଯେଉଁ ଅଛି, ସେଇ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ସଚେତନତା ଶୋଭାଯାତ୍ରା କରୁଥିଲେ, ପଥପ୍ରାନ୍ତ ନାଟକ କରୁଥିଲେ, ବୃକ୍ଷରୋପଣ ପାଇଁ ସେମାନେ ଆଜି ଉଦ୍ୟମ କରିଛନ୍ତି। ଯଦିଓ ବିଭିନ୍ନ ସଂସ୍ଥା, ବିଭିନ୍ନ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ବୃକ୍ଷରୋପଣ ହାତକୁ ନେଉଛନ୍ତି, ପିଲାମାନଙ୍କ ଭିତରେ ସଚେତନତା ଅଛି। ଯେହେତୁ ତାଙ୍କର କ୍ୟାମ୍ପସରେ ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବର୍ଜନ ହେଇଛି, ଆମ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବି ମୁଁ ଅନୁରୋଧ କଲି ଯେ ଆପଣଙ୍କର ଛାତ୍ରଛାତ୍ରୀମାନେ ହେଉଛନ୍ତି ପ୍ରାଇମେରୀ ଚେଞ୍ଜ ଏଜେଣ୍ଟ। ସେମାନଙ୍କ ଜରିଆରେ ତାଙ୍କ ପିତାମାତା, ଅଭିଭାବକଙ୍କ ପାଖରେ ବି ବାର୍ତ୍ତା ପହଞ୍ଚାନ୍ତୁ ଯେ ସେମାନେ ମଧ୍ୟ ବଜାର ଗଲା ସମୟରେ, କୁଆଡ଼େ ଦୂର ଯାତ୍ରା କରୁଥିବା ସମୟରେ ନିଜର ପାଣି ବୋତଲ ନିଜେ ନେଇକି ଯାଆନ୍ତୁ, ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କରନ୍ତୁ, ନିଜର ବ୍ୟାଗ୍ ନେଇକି ନିଜେ ଯାଆନ୍ତୁ। ଏମିତି ଛୋଟ ଛୋଟ ସନ୍ଦେଶ ପିଲାମାନଙ୍କ ଦ୍ୱାରା ଅଭିଭାବକଙ୍କ ପାଖରେ ପହଞ୍ଚିଲେ ପରିବର୍ତ୍ତନ ଆସିପାରିବ। ଏଇ ଉଦ୍ୟମ ସେମାନେ ମତେ ବହୁତ।